ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଓ ଠେଲାପେଲା ସ୍ଥିତି। ମନ୍ଦିର କମାଣ୍ଡାଣ୍ଟଙ୍କୁ ସ୍ୱତନ୍ତ୍ର ସୁରକ୍ଷାକର୍ମୀଙ୍କ ଧକ୍କା। ସେବକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଯୁକ୍ତି ତର୍କ ହୋଇଛି। ସୁରକ୍ଷାକର୍ମୀଙ୍କ ପ୍ରୋଟୋକଲ ଦର୍ଶନ ପାଇଁ ବିବାଦ ହୋଇଥିବା ସୂଚନା ମିଳିଛି। ଏକ ସୂଚନା ନେବା, ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶୈଳେନ୍ଦ୍ର, କଣ ପୁରା ଘଟଣା ରହିଛି? କାହିଁକି ଯୁକ୍ତିତର୍କ ହେଲା ସେବକ ସୁରକ୍ଷାକର୍ମୀଙ୍କ ଭିତରେ?
ଦେଖନ୍ତୁ ମଧୁସ୍ମିତା, ଆପଣ ଜାଣିଛନ୍ତି ନୂଆ ବର୍ଷ ପୂର୍ବରୁ ହିଁ ଶ୍ରୀମନ୍ଦିରରେ ଅସମ୍ଭବ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଏଇ ଭିଡ଼ ଆମେ କ୍ରମାଗତ ଭାବରେ ଦେଖୁଛୁ। ଯେହେତୁ ଆଜି ରବିବାର ଅଛି, ରବିବାର ପାଇଁ ପ୍ରବଳ ଭିଡ଼ ହୋଇଥାଏ ଏବଂ ସାଧାରଣତଃ ଦୁଇଟି ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିର ରହିଥାଏ। ଗୋଟିଏ ସାଧାରଣ ଦର୍ଶନ ବ୍ୟବସ୍ଥା, ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ ଦେଇ ଦର୍ଶନ କରିଥାନ୍ତି, ଏବଂ ଅନ୍ୟଟି ରହିଥାଏ ପ୍ରୋଟୋକଲ ଦର୍ଶନ ବ୍ୟବସ୍ଥା, ଯୋଉମାନେ ଭିଭିଆଇପି, ଭିଆଇପି ରହିଥାନ୍ତି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀଙ୍କର ହଉ ବା ଯୋଉମାନେ ଆଇଏଏସ୍ ଓଏଏସ୍ଙ୍କର ଅତିଥି ମାନେ, ସେମାନଙ୍କର ପ୍ରୋଟୋକଲ ଦେଇ ଦର୍ଶନୀୟ ବ୍ୟବସ୍ଥା କରାଯାଇଥାଏ। ଏହି ପ୍ରୋଟୋକଲ ବ୍ୟବସ୍ଥାକୁ ହିଁ ନେଇକରି ହିଁ ଆଜି ବିବାଦୀୟ ପରିସ୍ଥିତି ଉପୁଜିଛି। କାରଣ ଶ୍ରୀମନ୍ଦିର ଯୋଉ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ରହିଛନ୍ତି, ସେମାନେ ଶ୍ରୀମନ୍ଦିର ଯୋଉ ସାତ ପାହାଚ ରହିଛି ସେଠାରେ ଗୋଟିଏ ନିର୍ଦ୍ଦିଷ୍ଟ ଧାଡି କରି ପ୍ରୋଟୋକଲ ଦର୍ଶନ କରାଉଥିଲେ। ଏହି କାରଣକୁ ନେଇ ବିବାଦ ଉପୁଜିଥିଲା ଏବଂ ଯୋଉ ଶ୍ରୀମନ୍ଦିର ସାତ ପାହାଚ ନିକଟରେ ସେବକ ଏବଂ ସୁରକ୍ଷା କର୍ମୀଙ୍କ ଭିତରେ ଗୋଟେ ପ୍ରକାର ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହି ବିବାଦ କାରଣରୁ ସାତ ପାହାଚ ଦେଇ ଯୋଉ ଦର୍ଶନ ବ୍ୟବସ୍ଥା କରାଯାଇଥାଏ, ସେ ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ବନ୍ଦ ରହିଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ବଳଙ୍କ ସହ ବିବାଦ ଯୋଗୁଁ କମାଣ୍ଡରକୁ ମଧ୍ୟ ଠେଲାପେଲା କରାଯାଇଛି। ତେଣୁ ଏହା କହିପାରିବା ଶ୍ରୀମନ୍ଦିରରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ତାର ସମାଧାନ ପାଇଁ ଶ୍ରୀମନ୍ଦିର ନୀତି ପ୍ରଶାସକ, କମାଣ୍ଡର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସପିଙ୍କୁ ମଧ୍ୟ ହସ୍ତକ୍ଷେପ କରିବାକୁ ପଡିପାରେ। ମଧୁସ୍ମିତା।
ବିଲକୁଲ ହସ୍ତକ୍ଷେପ କରିବାକୁ ପଡ଼ିପାରେ। ଇଏ ପରିସ୍ଥିତି ଯେଭଳି ଭାବରେ ଉପୁଜିଛି, ଏବେ ଟିକେ ଶାନ୍ତି ପଡ଼ିଛି?
ନିହାତି ଭାବରେ ଯୋଉ ଆଲୋଚନା ତ ଚାଲିଛି, କାରଣ ଯୋଉଭଳି ଭାବରେ ବିବାଦୀୟ ପରିସ୍ଥିତି ଉପୁଜିଥିଲା, କାରଣ ରବିବାର ପାଇଁ ବିଶେଷ ଭାବରେ ଭିଡ଼ ରହିଥାଏ ଏବଂ ସମସ୍ତେ ଚାହିଁଥାନ୍ତି ମହାପ୍ରଭୁଙ୍କର କେମିତି ଟିକେ ସୁବିଧାରେ ଏବଂ ସୁରୁଖୁରୁରେ ଦର୍ଶନ କରିବେ। ଯେତେବେଳେ ଅଧିକାଂଶ ଭକ୍ତ ଶ୍ରଦ୍ଧାଳୁ ବ୍ୟାରିକେଡ ଦେଇ ଦର୍ଶନରେ ଅପେକ୍ଷା କରୁଛନ୍ତି ଏବଂ ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ଯାଉଛନ୍ତି, ସେତେବେଳେ ଯଦି ପ୍ରୋଟୋକଲ ଦେଇ ଭିଡ଼ ଦିନ ମାନଙ୍କରେ ଅତିଥି ମାନଙ୍କୁ ଛଡାଯିବ, ତା ପୁଣି ସ୍ୱତନ୍ତ୍ର ଗୋଟେ ଧାଡି କରି ଛଡାଯିବ, ତାହେଲେ ନିହାତି ଭାବରେ ବିବାଦୀୟ ପରିସ୍ଥିତି ଉପୁଜିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଏଥିରେ ହସ୍ତକ୍ଷେପ କରୁଛନ୍ତି ଏବଂ ଆଶା କରାଯାଉଛି ତୁରନ୍ତ ବିବାଦର ସମାଧାନ ହେବ ଏବଂ ଦର୍ଶନ ବ୍ୟବସ୍ଥା ପୁଣି ଥରେ ସ୍ୱାଭାବିକ ହେଇପାରିବ। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ଆମ ସହିତ।